ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବରଗଛ ଚାଲିଗଲା ଆମକୁ ଛାଡ଼ିକି। ସେଭଳିଆ କଳାକାର ମାନେ ମିଳିବା ବହୁତ କଷ୍ଟ। ଓ ଆଜି ଆମକୁ ଛାଡ଼ି ଚାଲିଗଲେ। ଆମେ ଦୀର୍ଘ ଦେଢ଼ ମାସ ହେଲାଣି ତାଙ୍କ ସାଙ୍ଗରେ, ତାଙ୍କ ସହିତ, ତାଙ୍କ ଇଏ ସହିତ, ତାଙ୍କ ରୋଗ ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆମ ସବୁ ଆର୍ଟିଷ୍ଟ ଭାଇମାନେ। ଆମର ଏତେ ବଡ଼ ଆର୍ଟିଷ୍ଟ ଜଣେ ଆମକୁ ଛାଡ଼ି ଚାଲିଗଲେ, ତା ମାନେ ଆମକୁ ଗୋଟେ ନିଛାଟିଆ ଲାଗୁଛି। ଗୋଟେ ବରପୁତ୍ର ମାନେ ଭୀଷ୍ମ ମହାଦେବ କହିଲେ ଅତ୍ୟୁକ୍ତି ହେଉନି ଓଡ଼ିଆ ଇଣ୍ଡଷ୍ଟ୍ରିର। ସେ ସମସ୍ତେ ଶିଖାନ୍ତି। ଆଜି ଯଦି ମୁଁ ବି ଆକ୍ଟିଂ କରିଛି ମହାସଂଗ୍ରାମ ସିନେମାରେ, ସେ ହିଁ ମୋତେ ନେଇକି ଏଡ଼େ ବଡ଼ ମାନେ କାଳିଆ ଭୁଆଟା ଏତେ ଇଏଟା ମୋତେ ସେ ହିଁ ମୋତେ ମାନେ ପ୍ରେରଣା ଦେଇକି ମୋତେ ଆକ୍ଟିଂ ଶିଖେଇଥିଲେ। ସେ ହେଉଛନ୍ତି ମୋର ହେଉଛି ବିଜୟ ସାର୍। ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଦେହ ଖରାପ ଥିଲା, ମୋତେ ରିଙ୍ଗ କଲେ, ବିଜୟ ତୁ କେମିତି ଅଛୁ? ମୁଁ ଭଲ ଅଛି। ଆମର ଯେଉଁଦିନ ବାତ୍ୟା ହେଲା, କେହି ଆମ ଇଣ୍ଡଷ୍ଟ୍ରି ଜାଣିନଥିଲେ। ମୋତେ ରିଙ୍ଗ କଲେ, ମୋ ଦେହ ଖରାପ ଅଛି, ମୁଁ ଦୁଇ ତିନିଟା ଅପରେସନ୍ ହେଇଯାଇଛି, କ'ଣ କରିବା, ମୁଁ ଗଲେ ଓଡ଼ିଶା ମୁଁ ଦେଖା ହେବୁ ତୁ ମୋ ସାଙ୍ଗେ ଆସିକି। ମୋ ଶ୍ରୀତମକୁ ସାଙ୍ଗେ ସାଙ୍ଗେ ରିଙ୍ଗ କଲେ, ଆମ ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆରେ ବିଜୟ ସାଙ୍ଗ ଦେହ ଖରାପ ଅଛି, ତୁ ଟିକେ ରିଙ୍ଗ କର, କଥା କ'ଣ ହେଇଛି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ବିଜୟ ସାର୍ଙ୍କ ଦେହ ବହୁତ ଖରାପ ଅଛି। ତାପରେ ଆମେ ସବୁ ଲାଗିଲୁ। ତାପରେ ଏମାନେ ସବୁ ଭାଇମାନେ ଆମର ଲାଗିକି ତାଙ୍କୁ ଏଠିକି ଆଣିଲେ। ତାପରଠୁ ଆମେ ଲାଗିଛୁ ସମସ୍ତେ, ଆମେ କିନ୍ତୁ ତାଙ୍କୁ ରକ୍ଷା କରିପାରିଲୁନି।